ପୁରୀ ଜିଲ୍ଲା କଣାସରେ ଘଟିଥିବା ନୃଶଂସ ଆକ୍ରମଣରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ଏହି ଘଟଣା ସ୍ପଷ୍ଟ ଦର୍ଶାଉଛି ଯେ ଓଡ଼ିଶାରେ ଅରାଜକତା ସୀମା ଟପୁଛି। ବିଜେପି ସରକାର ଓଡ଼ିଶାକୁ କେଉଁ ଆଡ଼କୁ ନେଉଛି ବୋଲି ପ୍ରଶ୍ନ କରିଛନ୍ତି। ଦିନ ଦ୍ୱିପହରରେ ସର୍ବସମ୍ମୁଖରେ ଦୁର୍ବୃତ୍ତମାନେ ସଂଘବଦ୍ଧ ହୋଇ ଜଣେ ଯୁବକକୁ ଅତ୍ୟନ୍ତ ନିର୍ମମ ଭାବରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହି ଦୃଶ୍ୟ ସାରା ଓଡ଼ିଶାବାସୀଙ୍କୁ ବିଚଳିତ ଓ ଭୟଭୀତ କରିଦେଇଛି। ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବା ପରେ ଖୋଲାଖୋଲି ଗାଡ଼ି ଚଢ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିବା ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଏବଂ ହୃଦୟ ବିଦାରକ। ଓଡ଼ିଶାରେ ଆଇନ କାନୁନର ଶାସନ ଅଛି କି ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସରକାରର ସ୍ଥାଣୁତା ଓ ଅପାରଗତା ପାଇଁ ଅପରାଧୀମାନେ ଭୟଶୂନ୍ୟ ହୋଇ ବୁଲୁଛନ୍ତି। ସାଧାରଣ ଜନତା ଆତଙ୍କିତ ଓ ଭୟଭୀତ ହୋଇପଡ଼ିଛନ୍ତି। ଲୋକଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ତୁଟିବାକୁ ବସିଲାଣି। ଆଇନ ଶୃଙ୍ଖଳା ଆଉ କେତେ ବିପର୍ଯ୍ୟସ୍ତ ହେଲେ ସରକାରଙ୍କ ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି ନବୀନ।
କଣାସ ବ୍ଲକର ଗୋଲାପୁର ଛକଠାରେ ଯେଉଁ ମର୍ମନ୍ତୁଦ ଘଟଣା ଆଜି ସୋସିଆଲ ମିଡିଆ ଏବଂ କିଛି କିଛି ମେନଷ୍ଟ୍ରିମ୍ ମିଡିଆକୁ ଆସିଛି, ଏ ଦୃଶ୍ୟ ଅତ୍ୟନ୍ତ ଛାତିଥରା। ଇଏ ଯେଉଁ ମଧ୍ୟଯୁଗୀୟ ବର୍ବରତା, ତାକୁ ସମାଜର ପ୍ରତ୍ୟେକ କ୍ଷେତ୍ରରେ ତାକୁ ନିନ୍ଦା କରିବାର ଅଛି ଏବଂ ଅପରାଧୀମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଏବଂ ଏଭଳି ଘଟଣା ସକାଳ 7:30 ବେଳେ, ଆଜିକି ବର୍ତ୍ତମାନ ହେଇଗଲାଣି ପ୍ରାୟ 48 ଘଣ୍ଟା, ଯେଉଁମାନେ ଅପରାଧୀମାନେ ପୋଲିସ କବ୍ଜାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ଘଟଣା କଣାସ ଥାନାଠାରୁ 500 1000 ମିଟର ଦୂରରେ ଘଟଣା ଘଟିଲା। ପୋଲିସ ପ୍ରଶାସନର ଯେଉଁ ଶିଥିଳତା, କାର୍ଯ୍ୟାନୁଷ୍ଠାନରେ ଯେଉଁ ପ୍ରକାର ବିଳମ୍ବ, ଆଜି ଆମେ ସମସ୍ତେ ହତଚକିତ ହୋଇଯାଇଛୁ।